Good morning, dear students, parents and everyone. ମୁଁ ଗୁଣନିଧି ପ୍ରସଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଭଗ୍ନାଂଶ ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ସମାଧାନ ବୁଝିବାରେ କୌଣସି ଅସୁବିଧା ହୁଏ, ତେବେ ମୋର ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରି ପାରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ପ୍ରଶ୍ନ 1, ପ୍ରକୃତ ଭଗ୍ନାଂଶ କେଉଁ ଗଣନ ସଂଖ୍ୟା ଠାରୁ ସାନ? ପ୍ରକୃତ ଭଗ୍ନାଂଶ 1 ଠାରୁ ସାନ। କାରଣ ଆମେ ଦେଖନ୍ତୁ, ଏହା ପ୍ରଥମେ ଗୋଟିଏ ଚିତ୍ର ଥିଲା, ଆମେ ତାକୁ ତିନି ଭାଗ କଲେ। ଯଦି ଏକ ଭାଗ ନେବା, 1 ବିଭକ୍ତ 3 ଲେଖିବା। ଯଦି ଦୁଇ ଭାଗ ନେବା, 2 ବିଭକ୍ତ 3 ଲେଖିବା। ତେବେ 1 ବିଭକ୍ତ 3 କହିଲେ ପୁରା ଚିତ୍ରଟି ଆସୁନାହିଁ, 2 ବିଭକ୍ତ 3 କହିଲେ ମଧ୍ୟ ପୁରା ଚିତ୍ରଟି ଆସୁନାହିଁ। ଯଦି ଆମେ ତିନି ଭାଗ ନେବା, 3 ବିଭକ୍ତ 3 ଅର୍ଥ ପୁରା ଚିତ୍ରଟି ଆସିଲା। ପୁରା ଚିତ୍ର ହେଉଛି 1। ତେଣୁ ଲବ ହର ସମାନ ହେଲେ ତାହା ଭଗ୍ନାଂଶ ହେବ ନାହିଁ, ତାହା 1 ସହିତ ସମାନ ହେବ। ନମ୍ବର 2, ଅପ୍ରକୃତ ଭଗ୍ନାଂଶ କେଉଁ ଗଣନ ସଂଖ୍ୟା ଠାରୁ ନିଶ୍ଚୟ ବଡ଼? ଅପ୍ରକୃତ ଭଗ୍ନାଂଶ 1 ଠାରୁ ବଡ଼। ନମ୍ବର 3, ଭଗ୍ନାଂଶର ଲବହର କଣ ହେଲେ ତାକୁ ଭଗ୍ନାଂଶ କୁହାଯିବ ନାହିଁ ଓ ତାହାର ମୂଲ୍ୟ କେତେ? ଯଦି ଭଗ୍ନାଂଶର ଲବହର ସମାନ ହେବ, ତାକୁ ଆମେ ଭଗ୍ନାଂଶ କହିବା ନାହିଁ ଏବଂ ତାହାର ମୂଲ୍ୟ 1 ବା 1 ସହିତ ସମାନ। ବର୍ତ୍ତମାନ ନମ୍ବର 4, ଭଗ୍ନାଂଶର ଚାରି ସୂତ୍ର ପ୍ରୟୋଗ ବେଳେ ଗଣନ ସଂଖ୍ୟାର ହର କେତେ ବୋଲି ଧରି ନିଆଯାଏ? ଭଗ୍ନାଂଶର ଚାରି ସୂତ୍ର ପ୍ରୟୋଗରେ ଗଣନ ସଂଖ୍ୟାର ହର 1 ବୋଲି ଧରି ନିଆଯାଏ। ନମ୍ବର 5, ଭଗ୍ନାଂଶର ଚାରି ସୂତ୍ର ପ୍ରୟୋଗରେ ଗଣନ ସଂଖ୍ୟା ହର ବା ଲବ କାହାର କାମ କରେ?
ଗଣନ ସଂଖ୍ୟା ଭଗ୍ନାଂଶର ଚାରିସ୍ତର ପ୍ରୟୋଗ ବେଳେ ଲବର କାମ କରିଥାଏ। ନମ୍ବର 6, ଭଗ୍ନାଂଶର ଭାଗକ୍ରିୟା ବେଳେ କିଏ ସ୍ଥିର ରହେ ଓ କିଏ ଓଲଟିଯାଏ? ଭଗ୍ନାଂଶର ଭାଗକ୍ରିୟା ବେଳେ ଭାଜ୍ୟ ସ୍ଥିର ରହେ ଓ ଭାଜକ ଓଲଟିଯାଏ। ନମ୍ବର 7, ଦୁଇଟି ସମହର ଭଗ୍ନାଂଶ ମଧ୍ୟରୁ କେଉଁଟି ବଡ଼? ଦୁଇଟି ସମହର ଭଗ୍ନାଂଶ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ବଡ଼ ତାହା ବଡ଼ ଏବଂ ଯେଉଁ ଭଗ୍ନାଂଶର ଲବ ସାନ ତାହା ସାନ। ନମ୍ବର 8, ଦୁଇଟି ସମଲବ ଭଗ୍ନାଂଶ ମଧ୍ୟରୁ କେଉଁଟି ବଡ଼? ଦୁଇଟି ସମଲବ ଭଗ୍ନାଂଶ ମଧ୍ୟରୁ ଯାହାର ହର ସାନ ତାହା ବଡ଼ ଏବଂ ଯାହାର ହର ବଡ଼ ତାହା ହେଉଛି ସାନ। ନମ୍ବର 9, 2 ବିଭକ୍ତ 5ର ଦୁଇଟି ସମଭଗ୍ନାଂଶ ଲେଖ। 2 ବିଭକ୍ତ 5, ଏହାକୁ ଆମେ ଉଭୟକୁ 2ରେ ଗୁଣିବା। 4 ବିଭକ୍ତ 10 ଗୋଟେ, ଆଉ ଗୋଟେ ହେଉଛି ଆମେ ଯଦି 3 ଗୁଣିବା, 6 ବିଭକ୍ତ 15। କୌଣସି ଭଗ୍ନାଂଶର ସମ ଭଗ୍ନାଂଶ ନିର୍ଣ୍ଣୟ କଲାବେଳେ ଲବ ଏବଂ ହରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଗୁଣିଲେ ତାହାର ସମଭଗ୍ନାଂଶ ଆସିଥାଏ। ନମ୍ବର 10, ଗୋଟିଏ ଭଗ୍ନାଂଶର ସମଭଗ୍ନାଂଶ କଲାବେଳେ କ'ଣ ସ୍ଥିର ରହେ ଓ କ'ଣ ପରିବର୍ତ୍ତନ ହୁଏ? କୌଣସି ଭଗ୍ନାଂଶର ସମଭଗ୍ନାଂଶ କଲାବେଳେ ମୂଲ୍ୟ ସ୍ଥିର ରହେ ଓ ଆକାର ବା ରୂପରେ ପରିବର୍ତ୍ତନ ଘଟିଥାଏ। 1 ବିଭକ୍ତ 8 ଯୁକ୍ତ 3 ବିଭକ୍ତ 8 ଯୁକ୍ତ 2 ବିଭକ୍ତ 8 ସମାନ କେତେ? ଏଠି ଦେଖ, ସମ ହର, ଏ ଭଗ୍ନାଂଶ ଗୁଡ଼ିକ ସମହର। ସମହର ଭଗ୍ନାଂଶ ଥିଲେ ଆମେ ଲସାଗୁ ସେଇ ହରକୁ ହିଁ ରଖିବା ଏବଂ ଲବକୁ କେବଳ ମିଶାଇ ଦେବା। ଏହା 6 ବିଭକ୍ତ 8 ହେଲା। ଏହାକୁ ଲଘିଷ୍ଠ 2ରେ କଲେ 3 ବିଭକ୍ତ 4। 3 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 6 ଯୁକ୍ତ 4 ବିଭକ୍ତ 18। ଏଠି ଦେଖାଯାଉଛି 18 ହେଉଛି ବଡ଼ ସଂଖ୍ୟା। 18ର 6 ଏବଂ 9 ଗୁଣନୀୟକ ଏବଂ 9 ଆଉ 6ର 18 ଗୁଣିତକ। ତେଣୁ ଯେହେତୁ ବଡ଼ ସଂଖ୍ୟା ଗୁଣିତକ, ଲସାଗୁ ହିଁ ବଡ଼ ସଂଖ୍ୟା ହେବ। 18କୁ 9ରେ ହରିଲେ 2, 2 ତିରିକି 6। 18କୁ 6ରେ ହରିଲେ 3, 3 ଦୁଗୁଣେ 6। 18କୁ 18 ହରିଲେ 1, 1କୁ 4ରେ ଗୁଣିଲେ 4 ହେଲା 16 ବିଭକ୍ତ 18। ଏହାକୁ ଆମେ 2ରେ ଲଘିଷ୍ଠ କଲେ 8 ବିଭକ୍ତ 9 ହେଲା। ଏଠି 1 ବିଭକ୍ତ 2, 2 ବିଭକ୍ତ 3 ଏବଂ 2 ବିଭକ୍ତ 5 ଅଛି। ହର ପ୍ରତ୍ୟେକର ଅଲଗା ଅଲଗା, 2 ଆଉ 3 ଏବଂ 5, 2, 3, 5 ପରସ୍ପର ମୌଳିକ। ତେଣୁ ଏମାନଙ୍କର ଲସାଗୁ ହେବ ଏମାନଙ୍କର ଗୁଣଫଳ, ଅର୍ଥ 2 ତିରିକି 6 ପଞ୍ଚା 30। 30 ହରଣ 2 ସମାନ 15 ଯୁକ୍ତ 30 ହରଣ 3 ସମାନ 10, ଦୁଗୁଣେ 20 ଯୁକ୍ତ 30 ହରଣ 5 ସମାନ 6 ଦୁଗୁଣେ 12 ହେଲା 47 ବିଭକ୍ତ 30। ଏହା ଅପ୍ରକୃତ ଭଗ୍ନାଂଶ ହେଲା। ଏହାକୁ ଆମେ ମିଶ୍ର ଭଗ୍ନାଂଶ କଲେ 30 କେ 30 ବଳିଲା 17, 17 ବିଭକ୍ତ 30, 1 ପୂର୍ଣ୍ଣ 17 ବିଭକ୍ତ 30। 14 ନମ୍ବର, 4 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 2 ବିଭକ୍ତ 5। ଏଠି ମିଶାଇଲେ ଆମେ ଦେଖିବା 4 ଏକ ଗଣନ ସଂଖ୍ୟା, ତାର ହର ନାହିଁ, ହରକୁ 1 ବୋଲି ଆମେ ଧରି ନେବା। 1 ବିଭକ୍ତ 3ର ହର 3, 2 ବିଭକ୍ତ 5ର ହର 5, 3 ଆଉ 5 ଦୁଇଟି ହର ରହିଲା, ଏମାନେ ପରସ୍ପର ମୌଳିକ, ତେଣୁ ଏମାନଙ୍କର ଗୁଣଫଳ ହେଲା 15, ଅର୍ଥ ଲସାଗୁ 15। 15କୁ ଗଣନ ସଂଖ୍ୟାରେ ସିଧା ଗୁଣିବା। 15 ଗୁଣନ 4 ସମାନ 60 ଯୁକ୍ତ 15 ହରଣ 3 ସମାନ 5, 5 କେ 5 ଯୁକ୍ତ 15 ହରଣ 5 ସମାନ 3, 3 ଦୁଗୁଣେ 6, 60 5 65, 6 71 ବିଭକ୍ତ 15 ସମାନ 15 ଚଉକୁ 60 ବଳିଲା 11। ତେଣୁ ଯୋଗଫଳ ହେଲା 4 ପୂର୍ଣ୍ଣ 11 ବିଭକ୍ତ 15। ଏଠି ବିୟୋଗ କରିବା ପାଇଁ ଦେଇଛି 7 ବିଭକ୍ତ 16 ବିଯୁକ୍ତ 2 ବିଭକ୍ତ 8। ଏଠି ହର ହେଉଛି 16 ଏବଂ 8। ହର ଯେହେତୁ 16 8ର ଗୁଣିତକ ଏବଂ 8 16ର ଗୁଣନୀୟକ, ତେଣୁ ଲସାଗୁ ହେବ ବଡ଼ ସଂଖ୍ୟା ଅର୍ଥ 16।
16କୁ 16 ହରିଲେ 1, 1 ସତା 7, ବିଯୁକ୍ତ 16କୁ 8 ହରିଲେ 2, 2 ଦୁଗୁଣେ 4, 7ରୁ 3 4 ଗଲେ 3 ବିଭକ୍ତ 16। ବିୟୋଗ ଫଳ 3 ବିଭକ୍ତ 16 ହେଲା। 16 ନମ୍ବର, 3 ବିଯୁକ୍ତ 5 ବିଭକ୍ତ 7। ଏଠି 3 ହେଉଛି ଏକ ଗଣନ ସଂଖ୍ୟା, 5 ବିଭକ୍ତ 7 ଏକ ଭଗ୍ନାଂଶ, ମାତ୍ର ଗୋଟିଏ ହର ଅଛି, ତେଣୁ ଲସାଗୁ ହେବ ସେ ଗୋଟିଏ ହର 7। 7କୁ ଗଣନ ସଂଖ୍ୟାରେ ସିଧା ଗୁଣିବା, 7 ତିରିକି 21, ବିଯୁକ୍ତ 7କୁ 7 ରହିଲେ 1, 1 ପଞ୍ଚା 5 ହେଲା। 21ରୁ 5 ଗଲେ 16 ବିଭକ୍ତ 7। ଏହା ଏକ ମିଶ୍ର ଅପ୍ରକୃତ ଭଗ୍ନାଂଶ ହେଲା, ତେଣୁ ଏକ ମିଶ୍ର ଭଗ୍ନାଂଶ କରିବା। 7 ଦୁଗୁଣେ 14, ବଳିଲା 2, 2 ହେଲା ଲବ, 7 ହର। ବିୟୋଗ ଫଳ ହେଲା 2.2 ବିଭକ୍ତ 7। ବର୍ତ୍ତମାନ ଆମର ଆଲୋଚନା ଶେଷ ହେଲା। ଆମେ ପର ପର୍ଯ୍ୟାୟରେ ପୁଣି ଆଲୋଚନା ଜାରି ରଖିବା। ମୁଁ ବର୍ତ୍ତମାନ ବିଦାୟ ନେଉଛି।